ଓମ୍ ନମଃ ଶିବାୟ, ହର ହର ମହାଦେବ। କେଦାରନାଥ ଯିବାକୁ ହେଲେ ଭୋଲେନାଥଙ୍କ ପାଖକୁ ପ୍ରଥମେ ଡେରାଡୁନ ଏ ଘାଟି ରାସ୍ତାରେ, ବହୁତ ଡେଞ୍ଜରସ୍ ଘାଟି ରାସ୍ତାରେ ଆପଣମାନଙ୍କୁ ଯିବାକୁ ପଡ଼ିବ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ଗୌରୀକୁଣ୍ଡ ପାଖରୁ ଆପଣମାନେ ଘୋଡ଼ା କିମ୍ବା ଖାଲି ପାଦରେ ଚାଲିକି ଯାଇପାରିବେ। ଗୌରୀକୁଣ୍ଡ ଠାରୁ ଆପଣ କେଦାରନାଥଙ୍କ ପାଖକୁ ପହଞ୍ଚିବାକୁ କମ୍ ସେ କମ୍ 22ରୁ 24 କିଲୋମିଟର ପାହାଡ଼ି ରାସ୍ତାରେ, ଦୁର୍ଗମ ରାସ୍ତାରେ ଯିବା ପାଇଁ ପଡ଼ିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଫୋର୍ ହ୍ୱିଲରେ ଯାଉଛୁ ଗୌରୀକୁଣ୍ଡ ପର୍ଯ୍ୟନ୍ତ। ସେଠାରେ ପହଞ୍ଚିଲା ପରେ ସେଠାରୁ ଘୋଡ଼ାରେ ହେଉ ନଚେତ୍ ଚାଲିକି ଯିବା ପାଇଁ ପଡ଼ିବ। ହର ହର ମହାଦେବ, ଜୟ ଭୋଲେନାଥ, ଜୟ ଭୋଲେନାଥ, ଜୟ ବାବା କେଦାରନାଥ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ପୁରା ଏଇ ରାସ୍ତାରେ ଆପଣ କେଦାରନାଥ ପାଖ ପହଞ୍ଚିବା ପର୍ଯ୍ୟନ୍ତ ଆପଣ ସବୁ କିଛି ଦେଖିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ବାବା କେଦାରନାଥ ଧାମ ଯିବାକୁ ହେଲେ କେତେ ଗୁଡ଼ିଏ ସାବଧାନତା ଅବଲମ୍ବନ କରିବାକୁ ପଡ଼ିଥାଏ, ଯାହାକି ଉପରୁ ମଧ୍ୟ ପଥର ବି ବେଳେବେଳେ ଖସିଥାଏ। ଯେଉଁଠାରୁ ଯେଉଁଠୁ ଗୌରୀକୁଣ୍ଡ ଠାରୁ ଯେଉଁଠୁ ଚାଲିକି ଯିବାକୁ ପଡ଼ିଥାଏ କିମ୍ବା ଘୋଡ଼ାରେ ଯିବାକୁ ପଡ଼ିଥାଏ, ଉପରୁ ପଥର ବି ଖସିଥାଏ। ବହୁତ ସାବଧାନତା ସହିତ ଯିବା ପାଇଁ ପଡ଼ିଥାଏ। ଏ ହେଉଛି ଦେଖିପାରୁଥିବେ ଘାଟି ରାସ୍ତା। କମ୍ ସେ କମ୍ 2-3 ହଜାର ଫୁଟ ଉପରେ ଗାଡ଼ି ଚାଲୁଛି। ବହୁତ ଡେଞ୍ଜରିୟସ୍ ରାସ୍ତା। ଆଉ ଅଳ୍ପ ସମୟ ମଧ୍ୟରେ ଆମର ଗୌରୀକୁଣ୍ଡ ପାଖାପାଖି ଆମେ ପହଞ୍ଚିବୁ। ତାପରେ ଘୋଡ଼ାରେ ସେଠାକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ଘୋଡ଼ାମାନେ। ହର ହର ମହାଦେବ, ଜୟ ଭୋଲେନାଥ। ଦେଖନ୍ତୁ, ଆମେ ବର୍ତ୍ତମାନ ଘୋଡ଼ାରେ ଯାଇଥିବା ଏଠାରେ ଟିକେ ରେଷ୍ଟ ନେଇଛୁ।
ରାସ୍ତା। ପୁରା ଉପରେ।
ଏଠୁ କେତେ ପାହାଡ଼ ଉପରକୁ ଦେଖାଯାଉଛି ରାସ୍ତା, ଦେଖନ୍ତୁ ଆପଣମାନେ କି ଘାଟି ରାସ୍ତା, ବହୁତ ବିପଦପୂର୍ଣ୍ଣ ରାସ୍ତା ଇଏ। ଦେଖନ୍ତୁ, ଭକ୍ତମାନେ ବି ଚାଲି ଚାଲିକି ଆସୁଛନ୍ତି ପ୍ରଭୁ କେଦାରନାଥଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବା ପାଇଁ। ହର ହର ମହାଦେବ, ଜୟ ଭୋଲେନାଥ, ଜୟ ବାବା କେଦାରନାଥ। केदारनाथ जाने के लिए पैदल रास्ता देखिए, वहाँ हेलीकॉप्टर भी जाता है। घोड़े पे सवार होकर जा रहे हैं बहुत सारे श्रद्धालु। बहुत कठिन रास्ता, कठिनाई रास्ता है। देखिए, इससे भी लोग जाते हैं, हेलीकॉप्टर से भी जाते हैं। हर हर महादेव, जय भोलेनाथ, जय केदारनाथ, जय भोलेनाथ, हर हर महादेव, हर हर महादेव। 22 किलोमीटर ऊंचाई पे चढ़ना पड़ता है। 22 किलोमीटर ऊंचाई में चढ़ना पड़ता है वहाँ से, गौरीकुंड से। यहाँ पूरा ऊपर है, टॉप पे केदारनाथ मंदिर। हर हर महादेव, जय भोलेनाथ, जय केदारनाथ, हर हर महादेव। देखिए, बच्चा लोग कैसे लेके जाते हैं। ଆପଣମାନେ ଦେଖିପାରୁଥିବେ, କେଦାରନାଥ ମହାଦେବ ମାନେ ପଛପଟରେ ଅଛି। ପଛପଟେ ଗୋଟେ ବିରାଟ ବଡ଼ ପଥର ଦେଖନ୍ତୁ, କେମିତି ପାଚେରୀ ଭଳିଆ ରହିଯାଇଛି। ଯେତେବେଳେ 2013 ମସିହାରେ ଏଠି ମହାପ୍ରଳୟ ଆସିଥିଲା, ଏଇ ପଥର ଖଣ୍ଡ ଆସି କେଦାରନାଥ ମହାଦେବଙ୍କ ମନ୍ଦିରକୁ ରକ୍ଷା କରିଥିଲା। ଏଇ ମହାଦେବଙ୍କର ଇଚ୍ଛା। ସେତେବେଳେ ଏଇ ପଥରଟି ରହିଯିବାରୁ ପାଣିଟି ଦୁଇ ଭାଗ ହୋଇ ଦୁଇ ସାଇଡ଼ରେ ପଳାଇ ଯାଇଥିଲା। ହର ହର ମହାଦେବ, ଜୟ ଭୋଲେନାଥ, ଜୟ ବାବା କେଦାରନାଥ।
नहीं, चप्पल पहन के। अभी कहाँ जा रहे हो भैया?
केदारनाथ महादेव मंदिर, केदारनाथ मंदिर। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଭୋଲେନାଥ, ଜୟ ବାବା କେଦାରନାଥ, ହର ହର ମହାଦେବ, ହର ହର ମହାଦେବ।
हाँ।
କେଦାରନାଥ।
देखा क्या ये? देख देख।